ଭୁଶୁଡୁଛି ମାଓଗଡ଼। ଛତିଶଗଡ଼ରେ ଭୁଶୁଡୁଛି ମାଓଗଡ଼। ଛତିଶଗଡ଼ ସୁକମା ଜିଲ୍ଲା ଭେଜି ଜଙ୍ଗଲରେ ପୋଲିସ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ 10 ମାଓବାଦୀ ନିହତ। ଘଟଣାସ୍ଥଳରୁ ଇନସାସ୍, AK-47, SLR, ତିନିଟି ବନ୍ଧୁକ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ ହୋଇଛି। ଡିଆରଜି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଏନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି ପି ସୁନ୍ଦରରାଜ। ଆଜି ସକାଳୁ ଚାଲିଥିଲା ସର୍ଚ୍ଚ ଅପରେସନ। ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଗୁଳି ବିନିମୟ।
22 नवंबर को जिला सुकमा की थाना भेजी के भंडार पदर कनेगुड़ा इलाका में माओवादियों को उपस्थिति का सूचना के आधार पर डीआरजी एवं सीआरपीएफ के बल अभियान के लिए रवाना किए गए थे। आज सवेरे लगभग 10 बजे से अनेक बार माओवादी एवं डीआरजी टीम के साथ मुठभेड़ हुई। मुठभेड़ के पश्चात इलाके के सर्चिंग के दौरान अब तक 10 माओवादियों का डेड बॉडी रिकवर किए गए थे। AK-47, INSAS, SLR सहित काफ़ी बड़ी संख्या में ऑटोमेटिक, सेमी ऑटोमेटिक एवं अन्य हथियार भी घटनास्थल से बरामद की गई। अभी लगातार भी सर्चिंग जारी है। सर्चिंग के उपरांत और विस्तार से हम जानकारी बता पाएगा। जैसे माओवादियों का आमतौर पर इस इलाका में जो कोंटा area committee, Kistaram area committee, platoon number 4 और प्लेटून नंबर 8 की उपस्थिति रहते हैं, लेकिन अभी शिनाख्ती कार्रवाई मुठभेड़ कंप्लीट होने के पश्चात की जाएगी, तत्पश्चात हमें और अधिक जानकारी मिल सकता है। अभी लगातार आसपास इलाके में रीइंफोर्समेंट टीम, इस क्षेत्र में सीआरपीएफ का तैनाती भी है और जैसे डीआरजी के साथ मुठभेड़ होती है, तब उसके पश्चात सीआरपीएफ पार्टी भी अभी रीइंफोर्समेंट के लिए आसपास क्षेत्र से रवाना किए गए थे। सर्चिंग कंप्लीट होने के बाद हमको विस्तार से और जानकारी प्राप्त हो सकता है। डेड बॉडीज मिला, उसका शिनाख्ती होने के पश्चात ही हमको क्लियर जानकारी मिल पाएगा, मतलब इसमें कौन कौन से कैडर उपस्थित रहा। लेकिन जिस इलाका में जो मुठभेड़ हुई है, आमतौर पर जो किस्टाराम एवं कोंटा एरिया कमेटी, जो दक्षिण बस्तर डिवीजन माओवादियों का जो एरिया कमिटीज होते हैं और प्लेटून नंबर पीएलजीए 4 एवं 8 का उपस्थिति होते हैं। जैसा आइडेंटिफिकेशन कंप्लीट होने के बाद हमको और अधिक जानकारी मिल सकता है। कल जो छत्तीसगढ़ और उड़ीसा सीमा के जो उड़ीसा इलाका में मुठभेड़ हुई थे, उसके क्या कुछ ताल्लुकात है, वो अभी इसके संबंध में जानकारी थोड़ा डिटेल बाद में पता चल पाएगा।
ଅନ୍ୟପଟେ ପଣ୍ଡ ହେଲା ମାଓବାଦୀଙ୍କ ଆକ୍ରମଣ ଯୋଜନା। କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଦୁଇ ରାଜ୍ୟର ପୋଲିସ ପକ୍ଷରୁ ମିଳିତ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଛି। ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ସୀମାନ୍ତରୁ ଗୋଟିଏ ଦେଶୀ ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଠାବ ହୋଇଛି। ମାଓ ଅପରେସନରେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ଏସ୍ଓଜି ଟିମ୍ ସହ ନବରଙ୍ଗପୁର ଏବଂ ପଡ଼ୋଶୀ ଛତିଶଗଡ଼ର ଯବାନମାନେ ସାମିଲ ଥିଲେ। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଜୁଗାର ଥାନା ଅନ୍ତର୍ଗତ କୁମକୁଟ ଓ ଦେବଝର ଜଙ୍ଗଲରେ ଟପ୍ ମାଓନେତାମାନେ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିଲେ। ଏନେଇ ଗୁଇନ୍ଦା ବିଭାଗରୁ ସୂଚନା ଖବର ପାଇବା ପରେ ସେହି ଅଞ୍ଚଳରେ ଦୁଇ ରାଜ୍ୟର ପୋଲିସ ବିଭାଗ ପକ୍ଷରୁ ମିଳିତ ଭାବେ କମ୍ବିଂ ଅପରେସନ କରାଯାଇଥିଲା। ଏନେଇ ସୂଚନା ପାଇବା ପରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ଏସ୍ଓଜି ଟିମ୍ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ଛତିଶଗଡ଼ରେ ମାଓଗଡ଼ ବର୍ତ୍ତମାନ ଭୁଶୁଡୁଛି କି? ଇଏ ଗୋଟେ ବହୁତ ବଡ଼ ସଫଳତା କୁହାଯାଇପାରେ। 10 ମାଓବାଦୀ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଇଏ କିଭଳି ଥିଲା ପୁରା ଅପରେସନ, କ'ଣ ସବୁ ଜବତ ହୋଇଛି?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ମାଲକାନ ଜିଲ୍ଲା ସୀମାନ୍ତକୁ ଲାଗିଛି ସୁକମା ଜିଲ୍ଲା, ଯାହାକି ସୁକମା ଜିଲ୍ଲାର ମାଓଗଡ଼ କୁହାଯାଉଥିବା ଭେଜି ଜଙ୍ଗଲ, ସେଠି ମାଓବାଦୀଙ୍କର ଗୋଟେ ସୁରକ୍ଷିତ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ସେଠାରେ ଦୀର୍ଘ ଦିନ ହେବ ମାଓବାଦୀ ଯେଉଁ ଦକ୍ଷିଣ ବସ୍ତର ମାଓ ସଂଗଠନର କଣ୍ଟା ଏରିଆ କମିଟି ମାଓ ସଂଗଠନ ସେଠି ସକ୍ରିୟ ଭାବରେ ବିଭିନ୍ନ ହିଂସାକାଣ୍ଡ ଘଟେଇ ସଫଳ ହେଉଥିଲେ, ଯାହାକି ସୁରକ୍ଷା କର୍ମୀକୁ ଟାର୍ଗେଟ କରିବା ପାଇଁ ସେମାନେ ସଫଳ ହେଉଥିଲେ। ତେବେ ଗୁଇନ୍ଦା ସୂଚନା ଅନୁସାରେ ଯେଭଳି ଭାବରେ ଭେଜି ଜଙ୍ଗଲରେ ଶତାଧିକ ମାଓବାଦୀ, ସେଠି ଟପ୍ କ୍ୟାଡର ମାଓବାଦୀ ମଧ୍ୟ ସାମିଲ ରହିଥିଲେ। ଜଙ୍ଗଲ ମଧ୍ୟରେ ସୁରକ୍ଷାକର୍ମୀକୁ କିଭଳି ଭାବରେ ଟାର୍ଗେଟ କରାଯିବ, ସେଥିପାଇଁ ବଡ଼ ଯୋଜନା କରୁଥିଲେ। ତେବେ ଡିଭିଏଫ୍ ଯବାନ ଏହି ଜଙ୍ଗଲ ଭିତରେ ପଶିବା କ୍ଷଣି ମାଓବାଦୀମାନେ ଯବାନଙ୍କ ଉପରେ ଅତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ଡିଆରଜି ଯବାନ। ଘଟଣାସ୍ଥଳରେ 10 ଟପ୍ କ୍ୟାଡର ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ ଇନସାସ୍, ଗୋଟିଏ AK-47, ଏଭଳି ତିନୋଟି ବନ୍ଧୁକ, ଯେଉଁ ଅଟୋମେଟିକ୍ ବନ୍ଧୁକ ଜବତ ହେବା ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ହେଇଛି। ତେଣୁ ଅନୁମାନ କରୁଥିବେ, ଯେଉଁ ଅଟୋମେଟିକ୍ ରାଇଫଲ କେବଳ ଟପ୍ କ୍ୟାଡର ମାଓବାଦୀ ଧରିଥାନ୍ତି। ତେବେ ଗୋଟିଏ ପ୍ରକାର ସଫଳ ହେଇଛି ପୋଲିସକୁ ଯେଭଳି ଭାବରେ ଟପ୍ କ୍ୟାଡର ମାଓବାଦୀକୁ ନିହତ କରିବାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଛି।
ପ୍ରସାଦ, ଇଏ ଯୋଉ ଟପ୍ କ୍ୟାଡର ମାଓବାଦୀ, ଇଏ କୋଉ ଗ୍ରୁପର ମାଓବାଦୀ ଏବଂ ଆଉ କିଛି ମାଓବାଦୀ ସେମାନଙ୍କ ସହିତ ଥିଲେ କି, ଯେଉଁମାନେ ଛତ୍ରଭଙ୍ଗ କରିଛନ୍ତି?
କିଛି ଗୋଟେ ବଡ଼ ଧରଣର ଯୋଜନା କରାଯାଉଥିଲା କି? ଇଏ କିଛି ସୂଚନା ମିଳିପାରୁଛି କି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଦକ୍ଷିଣ ବସ୍ତର ମାଓ ସଂଗଠନ ଏଠି ସକ୍ରିୟ ରହିଛି। କୋଣ୍ଟା ଏରିଆ କମିଟି ଏଇ ଯେଉଁ ମାଓ କ୍ୟାମ୍ପ, ଭେଜି ମାଓ କ୍ୟାମ୍ପରେ ସେମାନେ ଏକଜୁଟ ହେଇଥିଲେ। ଶତାଧିକ ମାଓବାଦୀ ଥିଲେ, ସେଥିରେ 40ରୁ ଉର୍ଦ୍ଧ୍ୱ ହାର୍ଡକୋର ମାଓବାଦୀ, ଯାହାକି ଟପ୍ ମାଓବାଦୀ ରହିଥିଲେ। ତେବେ ଏହାକୁ ଟାର୍ଗେଟ କିଭଳି କରାଯିବ ଯୋଜନା କରିଥିଲା ଡିଭିଏଫ୍ ଯବାନ। ଯାହା ସମ୍ପୂର୍ଣ୍ଣ ଭେଜି ଜଙ୍ଗଲ ଚାରିପଟେ ଘେରି ଯାଇଥିଲେ, ଆମ୍ବୁସ ବିଛାଇଥିଲେ ଡିଆର୍ଜି ଯବାନ। ଖସିବା ବଡ଼ କଷ୍ଟକର ହେଇପଡ଼ିଥିଲା। ତଥାପି ମାଓବାଦୀ ଗରିଲା ଯୁଦ୍ଧରେ ସେମାନେ ପାରଙ୍ଗମ। ତେଣୁ କିଭଳି ଭାବରେ ଇଏ ଖସିଯିବାରେ, ଯେଉଁ ଜଙ୍ଗଲ ମଧ୍ୟରେ ଖସିଯିବାରେ ସେମାନେ ଜାଣିଛନ୍ତି, ରାତି ଅଧିଆ ଖସିବାରେ ସଫଳ ହେଇଥିଲେ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ବସ୍ତର ଆଇଜିଙ୍କ ସୂଚନା ରହିଛି, ମାଲକାନଗିରି ଗତକାଲି ଯେଉଁଭଳି ଭାବରେ ଏନକାଉଣ୍ଟର ହେଇଥିଲା, 30ରୁ ଉର୍ଦ୍ଧ୍ୱ ମାଓବାଦୀ ଆସିଥିଲେ। ଆଉ ଯେଉଁଭଳି ଭାବରେ ଛତିଶଗଡ଼ରୁ ପାର ହେଇ ମାଲକାନଗିରି ପଶୁଥିଲେ, କାରଣ ଛତିଶଗଡ଼ରେ ତଡ଼ା ଖାଉଛନ୍ତି ଆଉ ମାଲକାନଗିରିରେ ଏବେ ପଶୁଛନ୍ତି। ତେଣୁ ଡିଭିଏଫ୍ ଯବାନ ଯେତେବେଳେ ଫାୟାରିଂ କରିଥିଲେ, ସେଥିରେ ପୁଣି ଥରେ ସେ ସାବରୀ ନଦୀରେ ଡଙ୍ଗା ପାର ହେଇ ଲୁଚି ପଳାଇ ଯାଇଥିଲେ। ଏଇ ଯେଉଁ ମାଓବାଦୀ ରହିଥିଲେ, ସେମାନେ ମଧ୍ୟ ଏଇ ଯେଉଁ ଭେଜି ଜଙ୍ଗଲରେ ମାଓବାଦୀ ମାଓ ସଂଗଠନରେ ସାମିଲ ହୋଇଥିଲେ, ମାଓ କ୍ୟାମ୍ପରେ ସାମିଲ ହୋଇଥିଲେ। କିଭଳି ଭାବରେ ହିଂସାକାଣ୍ଡ ଘଟାଇବା ତାକୁ ମଧ୍ୟ ନେଇ ସେମାନେ ଯୋଜନା କରୁଥିଲେ। ତେଣୁ ବସ୍ତର ଆଇଜିଙ୍କ ସୂଚନା ଅନୁସାରେ ଯେଉଁ ମାଲକାନଗିରି ଏନକାଉଣ୍ଟର ସହିତ ଲିଙ୍କ ରହିଥିବା କୁହାଯାଉଛି ଭେଜି ଜଙ୍ଗଲର ଏନକାଉଣ୍ଟର ଘଟଣାରେ। ତେବେ ଆଗକୁ କିଭଳି ଭାବରେ ସେ ଅଞ୍ଚଳରୁ ମାଓ ଦମନ କରାଯିବ, ସେଥିପାଇଁ
ଭେଜି ଜଙ୍ଗଲ ଏନକାଉଣ୍ଟର ଲିଙ୍କ ଥିବା ଯାହା ବସ୍ତର ଆଇଜି କହିଛନ୍ତି। ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, 10 ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି, ନିଶ୍ଚିତ ରୂପେ ବହୁତ ବଡ଼ ସଫଳତା। କିନ୍ତୁ ଯେଉଁମାନେ ଛତ୍ରଭଙ୍ଗ ଦେଇଛନ୍ତି, ଯେମିତି ଆପଣ ମଧ୍ୟ କହିଲେ, ସେମାନେ ହୁଏତ ଏବେ ବି ସେଇଠାରେ ସକ୍ରିୟ ଥିବେ। ବର୍ତ୍ତମାନ ବି କମ୍ବିଂ ଅପରେସନ ଜାରି ରହିଛି କି? ଆଗାମୀ କୋର୍ସ ଅଫ୍ ଆକ୍ସନ କ'ଣ ହେବ, ଇଏ ନେଇ ବସ୍ତର ଆଇଜି କିଛି ସୂଚନା ଦେଇଛନ୍ତି କି ପ୍ରସାଦ?
ନିଶ୍ଚିତ ଭାବରେ ବସ୍ତର ଆଇଜି କହିଛନ୍ତି, ଯେଉଁ ବର୍ତ୍ତମାନ ଭେଜି ଜଙ୍ଗଲରେ ଅଧିକା ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଆଉ କିଛି ମାଓବାଦୀଙ୍କ ମୃତଦେହ କିମ୍ବା ଆହତ ହୋଇଥିବା ଯବାନଙ୍କୁ, ମାଓବାଦୀଙ୍କୁ ଠାବ କରିବା ପାଇଁ ଏସ୍ଟିଏଫ୍, ଡିଆର୍ଜି, ବିଏସ୍ଏଫ୍ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ର, ଏ ତିନିଟି ଅଞ୍ଚଳକୁ ସେଠି ଲାଗି ରହିଛି, ତେଲେଙ୍ଗାନା ରାଜ୍ୟ ମଧ୍ୟ ଲାଗିଛି। ତେଣୁ ସେଇ ଅଞ୍ଚଳ ଚାରିପଟେ ଘେରାବନ୍ଦୀ ରହିଛି। ଆନ୍ଧ୍ରର ଗ୍ରେହାଉଣ୍ଡ ଯବାନ ମଧ୍ୟ ଘେରି ରହିଛନ୍ତି। ଯେଉଁଭଳି ଭାବରେ ମାଓବାଦୀ ଖସି ନଯାଆନ୍ତି, ସେଥିପାଇଁ ପୁରା ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଆଗକୁ ମଧ୍ୟ ବଡ଼ ଧରଣର ଅପରେସନ କରାଯିବ, ଯାହାକି ଏବେ ବି ଅପରେସନ ଜାରି ରହିଛି। ଏସ୍ଟିଏଫ୍, ଡିଆର୍ଜି, ବିଏସ୍ଏଫ୍ ପକ୍ଷରୁ ଅପରେସନ ଜାରି ରହିଛି। ମିଳିତ ଭାବରେ ତିନିଟି ରାଜ୍ୟ, ଚାରିଟି ରାଜ୍ୟର ପୋଲିସ ମଧ୍ୟ ସାମିଲ ହୋଇଛନ୍ତି। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ସୀମାନ୍ତ ସବୁ ସୀମାନ୍ତକୁ ଲାଗିଛି। ତେଣୁ ଚାରିଟି ରାଜ୍ୟର ପୋଲିସ ମଧ୍ୟ ପୁରା ଘେରି ରହିଛନ୍ତି, ଯେଭଳି ଭାବରେ ମାଓବାଦୀ ସେଠି ଖସି ନଯାଆନ୍ତି। ଆଉ ଏଇ ଯେଉଁ ଚାରି ରାଜ୍ୟର ଯବାନଙ୍କ ମିଳିତ ଅପରେସନ ମଧ୍ୟ କରାଯିବ ଆଉ ମାଓ ଦମନ କରାଯିବ ବୋଲି ଯାହା ସୂଚନା ରହିଛି।
ପ୍ରସାଦ, ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଦୁଇ ରାଜ୍ୟର ପୋଲିସ ପକ୍ଷରୁ ଯେଉଁ ମିଳିତ କମ୍ବିଂ ଅପରେସନ, ସେଠାରେ ମଧ୍ୟ ମାଓ କ୍ୟାମ୍ପ ଠାବ ହୋଇଛି। ବର୍ତ୍ତମାନ ମାଓବାଦୀମାନେ, ଯେମିତି ଆପଣ କହିଲେ, ଯେଉଁ ଚାରୋଟି ରାଜ୍ୟରେ ବେଶ ସକ୍ରିୟ ଅଛନ୍ତି ଏବଂ ସେଠାରେ ସ୍ପେଶାଲ ଅପରେସନ ମଧ୍ୟ କରାଯାଉଛି। ଇଏ ଯେତେବେଳେ ସୀମାନ୍ତରେ ମିଳିଛି, ଏଭଳି ଭାବରେ ମାଓ କ୍ୟାମ୍ପ ଠାବ ହୋଇଛି, ଓଡ଼ିଶାରେ ବି କିଛି ଗୋଟେ ବଡ଼ ଧରଣର ଅଘଟଣ ଘଟାଇବାକୁ ପ୍ଲାନିଂ କରୁଥିଲେ କି ମାଓବାଦୀ, ଯାହାକୁ ପଣ୍ଡ କରିଛନ୍ତି ଦୁଇ ରାଜ୍ୟର ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ଧୀରେ ଧୀରେ ମାଓ ସଂଗଠନ ଦୁର୍ବଳ ହେଉଛି ଓଡ଼ିଶାରେ, ଯାହାଦ୍ୱାରା କି ମାଓବାଦୀ ଯେତେବେଳେ ଛତିଶଗଡ଼ରୁ ମାଓବାଦୀ ତଡ଼ା ଖାଉଛନ୍ତି, ସେମାନଙ୍କ ବଡ଼ ଧରଣର ଅପରେସନ ହେଇଛି। ତେବେ କାଳେ ସେମାନେ ଓଡ଼ିଶାରେ ପୁଣି ଥରେ ଫେରି ନିଜର ସଂଗଠନ ସୁଦୃଢ଼ କରିବେ, ପୁଣି ଥରେ ହିଂସାକାଣ୍ଡ ଘଟେଇ ଏଇ ଯେଉଁ ମାଓବାଦୀଙ୍କର ଯେଉଁ ରହିଛି ସଂଗଠନ ସକ୍ରିୟ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି। ତେବେ ଜାଣିଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ବିକାଶ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, ଯାହାଦ୍ୱାରା କି ଯେଉଁ ଆଦିବାସୀ ଲୋକ ମୁହଁ ମୋଡ଼ି ଦେଇଛନ୍ତି ଏଇ ମାଓବାଦୀଙ୍କର ମାଓ ସଂଗଠନ ପକ୍ଷରୁ, ଆଉ ସେମାନେ ହିଂସା ଚାହୁଁନାହାନ୍ତି, କିଭଳି ଭାବରେ ବିକାଶ ହେବ ସେ ଅଞ୍ଚଳକୁ ସେମାନେ ଚାହୁଁଛନ୍ତି। ତେବେ ଯେତେବେଳେ ସେମାନେ ଓଡ଼ିଶା ମୁହାଁ ହେଉଛନ୍ତି, ସଙ୍ଗେ ସଙ୍ଗେ ପୋଲିସର ଇନଫର୍ମର ରହୁଛନ୍ତି, ସେମାନେ ସୂଚନା ଦେଉଛନ୍ତି, ଯାହାଦ୍ୱାରା କି ଅପରେସନ କରିବା ସହଜ ହେଉଛି। ପୂର୍ବରୁ କ'ଣ ହେଉଥିଲା, ସେ ଅଞ୍ଚଳରେ ଆଉ କୌଣସି ବିକାଶ ନଥିଲା, ଯାହାଦ୍ୱାରା କି ଆଦିବାସୀ ଲୋକଙ୍କୁ ଢାଲ କରୁଥିଲେ ମାଓବାଦୀ। ବର୍ତ୍ତମାନ କିନ୍ତୁ ଆଉ ସେମାନେ ଏତେଟା ସକ୍ରିୟ।
ବିଲକୁଲ ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିକାଶର ଗତି ତ୍ୱରାନ୍ୱିତ ହେଉଛି। ଅନ୍ୟପଟେ ଯେଉଁଭଳି ଭାବରେ ପୂର୍ବରୁ ଗୃହମନ୍ତ୍ରୀ ମଧ୍ୟ ଗୋଟେ ପ୍ରକାର ଡାକରା ଦେଇଥିଲେ, ଗୋଟେ ପ୍ରକାର ଆହ୍ୱାନ ଦେଇଥିଲେ ଯେ ମାଓବାଦୀଙ୍କୁ ନିପାତ କରାଯିବ, ମାଓବାଦୀଙ୍କର ସମ୍ପୂର୍ଣ୍ଣ ଭାବରେ ନିପାତ ହେବ, ଇଏ ତାର ଆରମ୍ଭ ବୋଲି କୁହାଯାଇପାରେ। ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ସଫଳତା ମିଳି ଚାଲିଛି ଏବଂ ଇଏ ଗୋଟେ ବହୁତ ବଡ଼ ସଫଳତା, ଯେଉଁଥିରେ କି ପୋଲିସ ଏନକାଉଣ୍ଟରରେ 10 ମାଓବାଦୀ ନିହତ ହୋଇଛନ୍ତି, କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ଧୀରେ ଧୀରେ ଭୁଷୁଡୁଛି ମାଓଗଡ଼ ଏବଂ ସେ ଦିନ ବହୁତ ଶୀଘ୍ର ଆସିବ ଯେତେବେଳେ ମାଓବାଦୀ ସମ୍ପୂର୍ଣ୍ଣ ରୂପେ ନିପାତ ହେବେ। ଧନ୍ୟବାଦ ପ୍ରସାଦ, ଆପଣଙ୍କ ସୂଚନା ପାଇଁ।